କମିବାରେ ନାଁ ଧରୁନି ପରିବା ଦର। କାର୍ତ୍ତିକ ମାସ ଗଲା ପରେ ବି ବଜାରରେ କଞ୍ଚା ପରିବା ଦର ଆକାଶ ଛୁଆଁ ହୋଇଛି। ଟମାଟ କଥା ତ ନ କହିବା ଭଲ। କିଛି ଦିନ ତଳେ 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଦର ଏବେ ସେଞ୍ଚୁରୀ ମାରିଛି। ଖୁଚୁରା ଦୋକାନରେ ଟମାଟୋ 100 ଟଙ୍କାରେ ପହଞ୍ଚିଛି। ସେହିପରି ବିନ୍ସ 60, ନାଲି ବାଇଗଣ 40, ଧଳା ଗୋଲ ବାଇଗଣ 60, ଫୁଲକୋବି 100ରେ ଦୁଇଟା ଥିବାବେଳେ କଲରା 60, କୋଲକାତା ଚାଲାଣ ପୋଟଳ 50 ଥିବାବେଳେ ଦେଶୀ ପୋଟଳ ଦର 80 ଟଙ୍କା ଛୁଇଁଛି। ବିଶେଷ କରି ଦକ୍ଷିଣ ଭାରତର ବାଙ୍ଗାଲୋର, ଆନ୍ଧ୍ରରେ ବର୍ଷା ଯୋଗୁଁ ପରିବା ଉତ୍ପାଦନ ଉପରେ ପ୍ରଭାବ ପକାଇଛି। ଚାହିଦା ଅନୁଯାୟୀ ଓଡ଼ିଶାରେ ପରିବା ଉତ୍ପାଦନ ହେଉନି, ଯାହାଫଳରେ ଓଡ଼ିଶାରେ ପରିବା ଦର ଖସିବାର ନାଁ ନେଉନି। ପରିବା ଦର ଆକାଶ ଛୁଆଁ, ପଡ଼ୋଶୀ ଯୋଗାଉଛନ୍ତି, ଆମେ କିଣୁଛୁ। ତେବେ କାର୍ତ୍ତିକ ସରି ମାର୍ଗଶିର ମାସ ଆସିଲା, ତଥାପି ପନିପରିବା ଦର ତଳକୁ ଖସୁନି। ବଜାରକୁ ଯାଇ ପରିବା ଦର ପଚାରିଲେ ଲାଗୁଛି ଯେମିତି ଜଣେ ଆଉ ଜଣକୁ ଟକ୍କର ଦେଉଛି। ଯେଉଁ ଜିଲ୍ଲାର ପନିପରିବା ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟକୁ ଗାଡ଼ି ଗାଡ଼ି ହୋଇ ଯାଉଥିଲା, ଏବେ ସେହି ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲାରୁ ପରିବା ଆସୁଛି। ଆଉ ଅଧିକ ଦରକୁ ନେଇ ଚିନ୍ତାରେ ଉଭୟ କ୍ରେତା ଓ ବିକ୍ରେତା।
ମୁଁ ଗୋଟେ ହାଉସ୍ ୱାଇଫ୍, ଆଉ ଆମେ ଏମିତି ସବୁ ଟାଇମ୍ରେ ଆସି ୟୁନିଟ୍ ୱାନ୍ ମାର୍କେଟକୁ ଆସୁ। ତ ପରିବା ମାନେ ଏତେ ହାଇ ରେଟ୍ ରହୁଛି, ଆଉ ସବୁ ଏଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକି ବହୁତ କଷ୍ଟ। ଆଉ ସବୁ ମାନେ ଗୋଟେ ମୂଳା ଗୋଟେ କି ପରିବା ଯେ ସିଏ ପୁଣି ଗୋଟେ 20 ରୁପିଜ୍ ଗୋଟେ ବିଡ଼ା। ଆଉ ଟମାଟୋ ତ କେଉଁଠି 100, କେଉଁଠି ଆଉ 80 ରୁପିଜ୍, 60 ରୁପିଜ୍, ଏମିତି ସବୁ। ମାନେ ବିଭିନ୍ନ ଜାଗାରେ ବିଭିନ୍ନ ରେଟ୍। ତ ଗୋଟେ କିଛି ଗୋଟେ ଫିକ୍ସ ରେଟ୍ ହେଲେ ଭଲ ଲାଗନ୍ତା। ଆଉ ମାନେ ଗୋଟେ ଜାଗାରେ ଆମେ ଦେଖିଲୁ ଗୋଟେ ଟମାଟୋ 100 ରୁପିଜ୍, ଆଉ ଗୋଟେ ଜାଗାରେ ଦେଖିଲା ବେଳକୁ 60 ରୁପିଜ୍, ଏମିତି। ଆଉ ସବୁ ତ ହାଇ ରେଟ୍। ଆଉ ବନ୍ଧାକୋବି ଗୋଟେ ପରିବା, ସେ ଗୋଟେ ମାନେ 10 ଟଙ୍କା ଗୋଟେ କେଜି ହେବା କଥା, 30 ରୁପିଜ୍, ଏମିତି ସବୁ।
ବଜାରରେ ପରିବା ପସରା ମେଲିଛି। ଦର କହି କହି ଦୋକାନୀ ଗ୍ରାହକଙ୍କୁ ଡାକୁଛନ୍ତି, ହେଲେ ବିକ୍ରି ହେଉନି। କାରଣ ପରିବାର ଦର ଆକାଶ ଛୁଆଁ ଦର ରହିଛି। ଧନୀ ଗରିବ ସବୁ ଗ୍ରାହକଙ୍କୁ ପ୍ରଭାବିତ କରିଛି। କୋରାପୁଟ ଜିଲ୍ଲା ଜୟପୁର ବଜାରରେ ଟମାଟୋ କିଲୋ ପିଛା ଏବେ 80 ଟଙ୍କା ରହିଥିବା ବେଳେ ଫୁଲକୋବି, ବାଇଗଣ, ଭେଣ୍ଡି, ଲଙ୍କା, ଝୁଡ଼ଙ୍ଗ ଭଳି କଞ୍ଚା ପରିବା ଦର 50ରୁ 60 ଟଙ୍କା ରହିଛି। ଅଧିକ ଦରକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ଦୋକାନୀ କହୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ପରିବା ଚାଷ ହେଉନଥିବାରୁ ବାହାରୁ ଆଣିବାକୁ ପଡ଼ୁଛି, ତେଣୁ ଦର ଅଧିକ ରହୁଛି। ତେବେ ପଡ଼ୋଶୀ ରାଜ୍ୟରେ ଆଧୁନିକ ପ୍ରଣାଳୀରେ ପନିପରିବା ଚାଷ ହେଉଛି, ହେଲେ ଓଡ଼ିଶାରେ ଚାଷୀଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନଥିବାରୁ ଚାଷୀ ପନିପରିବା ଚାଷ କରୁନାହାନ୍ତି, ଯାହାର ପ୍ରଭାବ ବଜାରରେ ଦେଖିବାକୁ ମିଳିଛି। ତେବେ କୋରାପୁଟ ଅଞ୍ଚଳରେ ବର୍ଷା ଦିନେ କେବଳ ଧାନ ହେଉଛି, କିନ୍ତୁ ସେହି ସମୟରେ ପଡ଼ୋଶୀ ରାଜ୍ୟରେ ପନିପରିବା ଚାଷ ହେଉଛି। ସେହି ଆଧୁନିକ ପ୍ରଣାଳୀରେ ଆମ ରାଜ୍ୟର ଚାଷୀଙ୍କୁ ଚାଷ କରିବାକୁ ପଡ଼ିବ। ତେବେ ସ୍ଥାନୀୟ ଅଞ୍ଚଳରେ ଉତ୍ପାଦିତ ପରିବା ବଜାରକୁ ଆସିଲେ ଦର ନିୟନ୍ତ୍ରିତ ହୋଇପାରିବ ବୋଲି କୁହାଯାଉଛି। ଚାଷ କରିବାକୁ ହେଲେ 2 ଏକର ପନିପରିବା ଚାଷ ପାଇଁ 3ରୁ 4 ଲକ୍ଷ ଖର୍ଚ୍ଚ ହେବ। ଏଥିପାଇଁ ବ୍ୟାଙ୍କ ଚାଷୀଙ୍କୁ ଆର୍ଥିକ ସହଯୋଗ କରୁନଥିବା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରତିବର୍ଷ 35,000 ହେକ୍ଟର ଜମିରେ ପନିପରିବା ଚାଷ ହୁଏ, କିନ୍ତୁ ବର୍ଷା ଦିନେ ତାହା ମାତ୍ର 10,000 ହେକ୍ଟରକୁ ଚାଲିଆସେ। ତେଣୁ ଓଡ଼ିଶା ବଜାରରେ ପଡ଼ୋଶୀ ରାଜ୍ୟର ପନିପରିବା ବିକ୍ରି ହୁଏ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।